ଯଦି ଆପଣ କେଉଁ ବିବାହିତା ନାରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏକ ବଶୀକରଣ ଟୋଟକା ବତେଇବି। ସ୍ତ୍ରୀ ହେଉ ବା ପୁରୁଷ, କାହାକୁ ବି ଆପଣ ନିଜ ଇସାରାରେ ଚଲେଇ ପାରିବେ। ତାକୁ ନିଜ ବଶରେ କରି ତାଠାରୁ ଆପଣ ସୁଖ ପାଇପାରିବେ। ଯିଏ ଭାव ଦେଖାଉଥିଲା, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଥରେ ମାତ୍ର ଏହି ଚମତ୍କାରୀ ବିଧିକୁ ରବିବାର ଦିନ କରିଦିଅନ୍ତୁ, ତାପରେ ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ। ଏ ବିଧିଟି କରିବା ପାଇଁ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିବାକୁ ପଡ଼ିବ। ତେଣୁକରି ଆପଣ ସାଧା କାଗଜ ଖଣ୍ଡେ ଆଣିବେ ଏବଂ ଲାଲ ସିନ୍ଦୁର। ଦେଖନ୍ତୁ, ପ୍ରଥମେ ଆପଣ କାଗଜ ଉପରେ ଲେଖିବେ ହ୍ଲିଂ, ତାପରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିଦେବେ, ତାପରେ ଏଠାରେ ଲେଖିବେ କ୍ଲିଂ। ଆପଣ ଯେଉଁ ସ୍ତ୍ରୀ ବା ଝିଅ କିମ୍ବା ପୁରୁଷ ଯାହାକୁ ବି ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ସ୍ୱସ୍ତିକ ତଳେ ଲେଖିଦେବେ। ମନେକର ସେଇ ସ୍ତ୍ରୀର ନାଁ ହେଉଛି ସୀମା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ସ୍ୱସ୍ତିକ ଚିହ୍ନ ଉପରେ ଆପଣ ଲାଲ ସିନ୍ଦୁର ଟିକେ ଲଗେଇଦେବେ। ଦେଖନ୍ତୁ, ତାପରେ ଆପଣ ଏଇ ସ୍ୱସ୍ତିକ ଚିହ୍ନକୁ ଏକ ଲୟରେ ଅନେଇ ସେଇ ସ୍ତ୍ରୀ ବା ଝିଅ କଥା ଭାବିବେ। ତାପରେ ଆପଣ ଏହି ମନ୍ତ୍ରଟିର ଉଚ୍ଚାରଣ କରିଦେବେ, ଓଂ ହୁଂ ଆମୁକଂ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ 51 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଏହି ପବିତ୍ର ସିଦ୍ଧ ଯନ୍ତ୍ରଟିକୁ ଯେତେ ଶୀଘ୍ର ପାରିବେ ପାଣିରେ ପକାଇ ଦେଇ ଆସିବେ। ଅନ୍ୟ କେହି ଯେମିତି ଏହାକୁ ଛୁଇଁବେ ନାହିଁ। 3 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ, ଏହାର କୌଣସି କାଟ ନାହିଁ। ଏ ବିଧିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।